କେନ୍ଦ୍ର ସରକାରଙ୍କର କଳା ଆଇନ ଏମ୍ଏମ୍ଡିଆର୍ ସଂଶୋଧିତ ଅଧିନିୟମ 2026 ବାତିଲ ପାଇଁ ସାରା ଭାରତ କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ତରଫରୁ ପ୍ରତିବାଦ ସଭା ଚାଲିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ଆଜି ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଳୀୟ ନେତୃତ୍ୱ ଓ କର୍ମୀ ହାତରେ ମିସାଲ ଧରି ଏକ ବିଶାଳ ଶୋଭାଯାତ୍ରା ସହ ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟ ଓ କେନ୍ଦ୍ର ଡବଲ ଇଞ୍ଜିନ ସରକାର ଖଣି ନିୟମ ଏମ୍ଏମ୍ଡିଆର୍ ସଂଶୋଧିତ ଅଧିନିୟମ 2026 କଳା ଆଇନ ଦ୍ୱାରା ଓଡ଼ିଶା ଭଳି ପଛୁଆ ଗରିବ ରାଜ୍ୟର ପ୍ରଚୁର ରାଜସ୍ୱ ଏବଂ ରୟାଲିଟି କ୍ଷତି ସହିବ, ଯାହାକି ଓଡ଼ିଶାର ପ୍ରଗତିରେ ବାଧକ ସାଜିବ। ତେଣୁ ତୁରନ୍ତ ପ୍ରତ୍ୟାହାର ଦାବି ନେଇ ପ୍ରତିବାଦ ସଭାରେ ନେତୃବୃନ୍ଦ କହିଥିଲେ। ଏହି ଶୋଭାଯାତ୍ରାରେ ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୃତି, ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଟ୍ଟନାୟକ, ତିରିଙ୍ଗି ବ୍ଲକ କଂଗ୍ରେସ ସଭାପତି ଭାଗୀରଥୀ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଆହ୍ୱାନ କର୍ମେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ 2026 କଳା ଆଇନ, ମାଇନିଂ ଡିପାର୍ଟମେଣ୍ଟର ଜଣେ କଳା ଆଇନ ଆଣିଛନ୍ତି, ତାକୁ ଆଜି ସାରା ରାଜ୍ୟରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାଯାଉଛି, ମଶାଲ ଶୋଭାଯାତ୍ରା କରୁଛି। ଏହି ପରିପ୍ରେକ୍ଷୀରେ ଆମେ ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଜଗନ୍ନାଥ ମନ୍ଦିରରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ମଶାଲ ଯାତ୍ରା କରିଛୁ। ଏବଂ ଏଥିରେ ଯେଉଁ ବିଜେପି ଦଳ ଜାଣିଶୁଣି ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ଏବଂ ରୟାଲିଟି ଏବଂ ରାଜସ୍ୱକୁ ଲୁଟ୍ କରିବା ପାଇଁ ଯେଉଁ କଳା ଆଇନ ଆଣିଛନ୍ତି ଏବଂ ଏଥିରେ ଯେଉଁ ଓଡ଼ିଶା ରାଜ୍ୟବାସୀ ଏ କଳା ଆଇନ ଏବଂ ରାଜସ୍ୱ କ୍ଷୟକ୍ଷତିରେ ଯେଉଁ ପ୍ରଭାବିତ ହେବେ, ଏହାକୁ ଦୃଷ୍ଟିରେ ରଖି ଆଜି କଂଗ୍ରେସ ଦଳ ତାକୁ ପ୍ରତ୍ୟାହାର କରିବା ପାଇଁ, କଂଗ୍ରେସ ଇଏ ବିଜେପି ଦଳ ପ୍ରତ୍ୟାହାର କରି ତାକୁ ଦାବି କରି ଏ ଶୋଭାଯାତ୍ରା ଆଜି ଆମେ କରିଛୁ।
ଏ ବର୍ଷ 2006 ଖଣିଜ ଦ୍ରବ୍ୟ
ଗାଡ଼ି ଫାଡ଼ିରୁ ଟିକେ ଦୂରେଇ ଦିଅ।
ଆପଣମାନେ ଜାଣିଛନ୍ତି, ଏଥରେ ଆମର କେନ୍ଦ୍ର ସରକାର ଖଣିଜ ଦ୍ରବ୍ୟ ନିୟନ୍ତ୍ରଣ ଯେଉଁ ଆଇନ ଥିଲା, ତାକୁ ପାସ୍ କରିଛନ୍ତି ଏବଂ ଏଟା ରାଜ୍ୟ ସରକାର ପାଇଁ ବହୁତ କ୍ଷତି ହେବ ଏବଂ ଆମ ଅଞ୍ଚଳର ଲୋକଙ୍କ ପାଇଁ କ୍ଷତି ହେବ। ସେଥିପାଇଁ ଆମେ ଆଜି ରାଜ୍ୟବ୍ୟାପୀ କେନ୍ଦ୍ର କଂଗ୍ରେସ ସରକାର ତରଫରୁ ଗୋଟେ ଧାରଣା ପ୍ରଦର୍ଶନ ଏବଂ ମଶାଲ ଯାତ୍ରା କରାଯାଇଥିଲା। ଏଠି ମଧ୍ୟ ଆମର ରାଇରଙ୍ଗପୁର ଜିଲ୍ଲା କମିଟି ତରଫରୁ ଗୋଟେ ମଶାଲ ଯାତ୍ରା ଆରମ୍ଭ କରାଯାଇଥିଲା ଆମର ଜଗନ୍ନାଥ ମନ୍ଦିରରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ। ଏହି କମିଟିର ସମସ୍ତ ଆସିଥିବା ଆମର ନେତା କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏହି ବିଷୟରେ ଆମର ପୂର୍ବତନ ବିଧାୟକ, ଆମର ବଡ଼ ଭାଇ ଶ୍ୟାମଚରଣ ହାଁସଦା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।